ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ନୂଆପଡା ଜିଲ୍ଲା ଖବର। ନୂଆପଡା ଜିଲ୍ଲା କୋମନା ବ୍ଲକର ରେଙ୍ଗ ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ଗତ 16 ତାରିଖରେ ରେଙ୍ଗା ଗାଁର ବର ରମେଶ ରଣା ଓ ପାଣ୍ଡ୍ରିପାନି ଗାଁର କନ୍ୟା ଈଶାନୀ ପାଣ୍ଡେ ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହୋଇ ଚିରଦିନ ପାଇଁ ସ୍ୱାମୀ ସ୍ତ୍ରୀ ଭାବେ ରହିବାକୁ ଶପଥ ନେଇଥିଲେ। ବିବାହର ଚତୁର୍ଥ ଦିନ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସବୁକିଛି ଠିକ୍ଠାକ୍ ରହିଥିଲା। ହେଲେ ହଠାତ୍ 21 ତାରିଖରେ ସ୍ତ୍ରୀ ଇନ୍ଦୁ ନିଜର ଶାରୀରିକ ଅସୁସ୍ଥତା ଦର୍ଶାଇ ସ୍ୱାମୀ ରମେଶକୁ ହସ୍ପିଟାଲ ନେବାକୁ କହିଥିଲେ। ରମେଶ ହସ୍ପିଟାଲ ନେବାକୁ ରାଜି ହେବା ଫଳରେ ଉଭୟେ ନୂଆପଡ଼ା ଜିଲ୍ଲା ହସ୍ପିଟାଲକୁ ଯାଇଥିଲେ। ସ୍ତ୍ରୀ ଇନ୍ଦୁ ଖରିଆର ରୋଡ ହସ୍ପିଟାଲ ଯିବାକୁ କହିଥିଲେ। ଯିବା ବାଟରେ ଏକ ଅଘଟଣ ଘଟିଯାଇଥିଲା। ରମେଶକୁ ନିର୍ଧୁମ ମାଡ଼ ଦେବା ପରେ ଉଭୟଙ୍କୁ କିଛି ଅଜଣା ଲୋକ ଅପହରଣ କରି ନେଇଯାଇଥିଲେ। ଏନେଇ ରମେଶଙ୍କ ପରିବାର ଲୋକେ କୋମନା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ରମେଶଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରିଥିଲେ। ସେଥିରୁ ଛତିଶଗଡ଼ ରାଜ୍ୟର ନାଗପୁର ଲୋକେସନ ଜଣାପଡ଼ିଥିଲା, ଯାହାଫଳରେ କି କୋମନା ପୋଲିସର ସହଯୋଗରେ ଏବଂ ନାଗପୁରର ଜଣେ ଚା ଦୋକାନୀଙ୍କ ଫୋନ୍ କଲ୍ ଯୋଗେ ରମେଶକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି କୋମନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା।
କାଲି ମୋତେ ତାଙ୍କର କାକା ଫୋନ୍ କଲେ ଯେ ଏମିତି ଏମିତି ଘଟଣା ହେଇଛେ, ଥାନାକେ ଟିକେ ଆମେ ଯିମା। ଆସୁନୁ ସାଙ୍ଗେ ସାଙ୍ଗେ ତୁରନ୍ତ ପୋଲିସ ଷ୍ଟେସନ ରିପୋର୍ଟ ଲେଖିକରି ଦେଇଛୁ, ତାର କପି ବି ଆପଣମାନଙ୍କୁ ଦେଇଦେମୁ। ତ ତାରପରେ ଯେତେବେଳେ ମ୍ୟାଡ଼ାମ୍ ନମ୍ବରକେ ଟ୍ରାକ୍ କଲେ, ମାନେ ସେଟା ହେଉଛି ଆମର ଦୁରୁଗ୍ରହ ନାଗପୁରାରେ ପିଲାର ମାନେ ଇଏ ଜଣାପଡ଼ିଲା ପିଲା ସେନ ଅଛନ୍ ବୋଲି। ତାପରେ ଝିଅର ନମ୍ବର ଟ୍ରାକ୍ କଲା ପରେ ଜଣାପଡ଼ିଲା ସେଟା ମାନେ ନାଗପୁରରେ ଅଛନ୍ ବୋଲିକରି। ତାପରେ ଆମେ ରିପୋର୍ଟ ଦେନୁ। ତୁରନ୍ତ ଆମେ ପିଲା ସେ ଜାଗାରୁ ଗୋଟେ ଚାହା ଦୋକାନ ବାଲା ଫୋନ୍ କଲା ପରେ ଆମେ ତୁରନ୍ତ ଗାଡ଼ିରେ ଯାଇକରି ରାତି ବହୁତ ହଇରାଣ ହେଇକରି ବହୁତ କଷ୍ଟରେ ତାଙ୍କୁ ଧରିକରି ଆମେ ମାନେ କୋମନା ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚିଛୁ।
16 ତାରିଖ ଦିନ ତାର ବିହା ଥିଲା ମୋ ପୁତୁରାର। ଆଉ 21 ତାରିଖ ଦିନ ସେମାନଙ୍କର ଘଟଣା ଘଟିଛେ। 21 ତାରିଖ ଦିନ ସକାଳେ ସେ ଆମର୍ ବାବୁ କହେଲା, ତାର୍ ସ୍ତ୍ରୀ, ଯେ ମୋକେ ଟିକେ ଭଲ୍ ନାଇଁ ଲାଗ୍ବାର୍, ହସ୍ପିଟାଲ୍ ଯିମୁ। ହସ୍ପିଟାଲ୍ ଗଲା ସେମାନେ। ହସ୍ପିଟାଲ୍ ଗଲେ 9ରୁ 10 ହଜାର ଭିତରେ। ତାପରେ ନୂଆପଡ଼ା ହସ୍ପିଟାଲ୍ ଗଲେ। ନୂଆପଡ଼ା ହସ୍ପିଟାଲ୍ ଗଲା ପରେ ଚେକ୍ ନେଇ ହେଇ ସେମାନେ ସେନ ସେ ଗଲା ଖଇରା ରୋଡ଼ ଯିମୁ ଗଲା। ଖଇରା ରୋଡ଼ ଗଲା ପରେ ଖଇରା ରୋଡ଼ ଭିତରେ ତାକେ ସେ ଦୁଇ ଜଣକେ କିଡ଼ନାପ୍ କଲେ। କିଡ଼ନାପ୍ କଲା ପରେ ସେ ଝିଅ ଆଗରୁ ସେ ପ୍ଲାନ୍ କରିଥିଲା, ଆଉ ସେ ଝିଅ ଏକା ସେ ପ୍ଲାନ୍ କରିକରି ସେ ଏକା ତାକେ ନେଇଗଲା ଠକିକରି। ଆରୁ ଘରୁ ସେ ତାକେ ଏକା ଠକି ନେଇଛେ। ଆରୁ ପଇସା ପତର୍ ବି ଧରିଥିଲା। ପଇସା ପତର୍ ବି ଘରେ ରଖିଦଉଁ ବାଲାକେ ସେ ଝିଅ ନି ଘରେ ତ ଲୋକ୍ ନି ନା, ପଇସା ପତର୍ କାଏଁ ରଖ୍ମା, ପଇସା ପତର୍କେ ବେଗ୍ରେ ଭରୁଁ ଆରୁ ନେଇଯାଉଁ ବଏଲା। ତାପରେ ସୁନା ଯେନ୍ଟା ପିନ୍ଧିଥିଲା ସେଟା ବି ପିନ୍ଧିକରି ସେ ଗଲା। ଆରୁ ତାକେ ବାଟେ କିଡ଼ନାପ୍ ନୂଆପଡ଼ା ଖରିଆ ରୋଡ଼ ଭିତରେ ତାକେ କିଡ଼ନାପ୍ କରିଛନ୍। ନାଗପୁରା ସେମାନେ ନେଇକରି ନାଗପୁରା ପାଖେ ତାକେ ମାନେ ପିଟାପୁଟି କଲା। ଆଉ ସେନୁ ତାକେ ଲୋକ୍ କିଏ କିଏ ଲୋକ୍ ଦେଖାଏ ସେମାନେ ଛଡ଼ା ଛୁଡ଼ି କଲେ। ତାପରେ ସେମାନେ ତାକେ ଛାଡ଼ିଦେଲା। ତାପରେ ସେମାନେ ଫେରାର ହେଇଗଲେ।
ଆଚ୍ଛା, ଏଇ ତାଙ୍କର ସ୍ତ୍ରୀ ବର୍ତ୍ତମାନ କେନ ଅଛନ୍, କାଣା କିଛି ସୁରାକ ଅଛେ କେଁ?
ନାଇଁ, ସେ କଥା ମୁଁ କହିପାରେ କେନ ସେ ଅଛି।
ଆଚ୍ଛା, ଏଇ ଘଟଣା ପରେ ତମେ ତାର ଶ୍ୱଶୁର ଘରକେ ଜଣେଇଛ କେଁ?
ହଁ, ଜଣା ହେଇଛି।
ଅପରପକ୍ଷରେ ସ୍ତ୍ରୀ ଇନ୍ଦୁଙ୍କର କୌଣସି ସୁରାଗ ମିଳିନଥିବା ବେଳେ ରମେଶଙ୍କ କକା ନରହରି ରଣା ଏହା ନବବଧୂ ଇନ୍ଦୁର ଷଡ଼ଯନ୍ତ୍ର ବୋଲି କହିଛନ୍ତି। ଏବେ ରମେଶକୁ କୋମନା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।